ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରି ସାର। ଆଚରଣ ବୋଧ ଚୟନେ ଜ୍ଞାନର ସାଗର ହୁଅରେ ପାର।
ଏ ସତ୍ସଙ୍ଗକୁ ସେ ଗୋଟେ ମଣିଷ ତିଆରି କାରଖାନା ରୂପେ ପ୍ରତିଷ୍ଠିତ କରିଛନ୍ତି। ଠାକୁର ଚାହିଁଥିଲେ ମଣିଷକୁ ରିଫର୍ମ କରିବା ପାଇଁ। ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ଅବସ୍ଥାରେ ଆମେ ଦେଖୁଛୁ ମାନବତାର ବା ମନୁଷ୍ୟତ୍ୱର ଯେଉଁ ବିଭତ୍ସ ଅବସ୍ଥା, ସେଇ ପରିପ୍ରେକ୍ଷୀରେ ଠାକୁର ତାଙ୍କର ଦିବ୍ୟ ଦୃଷ୍ଟି ଭିତରେ ଦେଖିଥିଲେ ଏଇଭଳି ଭବିଷ୍ୟତର ମଣିଷ ସମାଜରେ ଏଭଳି ଗୋଟେ ବିଭତ୍ସ ଅବସ୍ଥା, ଏବଂ ସେଥିପାଇଁ ସେ ସତ୍ସଙ୍ଗକୁ ଗୋଟେ ମଣିଷ ତିଆରି କାରଖାନା ରୂପେ ଅଭିହିତ କରିଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକଟା ବ୍ୟକ୍ତିକୁ ସେ ସୁସଂସ୍କୃତ କରିବା ଏବଂ ପ୍ରତ୍ୟେକ ପରିବାରକୁ ମଧ୍ୟ ପୁନର୍ଗଠିତ କରିବା। ଏହାଦ୍ୱାରା ସେ ଚାହିଁଥିଲେ ଯେ ବ୍ୟକ୍ତି, ଦମ୍ପତି, ପରିବାର, ସମାଜ ଏବଂ ରାଷ୍ଟ୍ରୀୟ ଜୀବନ ଭିତରେ ଗୋଟେ ସଙ୍ଗତି ସୃଷ୍ଟି କରିବା।
ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ୍ ଜାଣିଥା ଧର୍ମ ତାହା।
ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମ ହେଉଛି ତା ଯାହା ଧାରଣ କରେ, ଅର୍ଥାତ୍ ଧାରଣ ପ୍ରକ୍ରିୟା ଯାହାଦ୍ୱାରା ସମ୍ପାଦିତ ସେଇଟା ହିଁ ଧର୍ମ। ତେଣୁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏ ସମସ୍ତ ମତ, କିନ୍ତୁ ଧର୍ମ ପ୍ରକୃତ ପକ୍ଷରେ ସମସ୍ତଙ୍କର ଗୋଟିଏ, ଅର୍ଥାତ୍ that which ଅପହୋଲ୍ଡସ୍, ଯାହା ଧରି ରଖେ ବ୍ୟକ୍ତି ଏବଂ ତାର ପରିବାରକୁ, ତାର ସମାଜକୁ, ତାର ରାଷ୍ଟ୍ରକୁ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ନିଜ ସମେତ ପରିବେଶର ସମସ୍ତଙ୍କୁ ଯାହା କିଛି ଧରି ରଖେ ସେଇଟା ହେଉଛି ଧର୍ମ।
ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ସବୁ ଦେବତାର ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ହୁଏ ନା କେବେ ଗୁରୁ ତ୍ୟାଗର